1.5 ଲକ୍ଷ ଟଙ୍କାରେ ଏଣ୍ଡୁଅ ବିକ୍ରି ପାଇଁ ଡିଲ୍। ଏହା ବିରଳ ପ୍ରଜାତିର ଏଣ୍ଡୁଅ। ବହୁରୂପୀ ଏଣ୍ଡୁଅକୁ ଚୋରା ଚାଲାଣ ବେଳେ ଧରାପଡ଼ିଲେ ଜେଜେ ନାତି। ଭୁବନେଶ୍ୱର ବାଣୀବିହାର ସ୍ଥିତ ଶ୍ୟାମାପ୍ରସାଦ ମୁଖାର୍ଜୀ ପାର୍କ ନିକଟରୁ ଏମାନଙ୍କୁ ଧରିଲା ବନ ବିଭାଗ। ଜଗତସିଂହପୁର ତିର୍ତ୍ତୋଲର କ୍ଷୀରୋଦ ମହାନ୍ତି ଓ ରଶ୍ମିରଞ୍ଜନ ଦାସଙ୍କୁ ଗିରଫ କରାଯାଇଛି। ତେବେ ବନ ବିଭାଗ ସେମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଗ୍ରାହକ ସାଜି ସେମାନଙ୍କ ସହ ଏଣ୍ଡୁଅ କିଣିବା ପାଇଁ 1.5 ଲକ୍ଷ ଟଙ୍କାରେ ମୁଲଚାଲ କରିଥିଲା। ଆଜି ଅଭିଯୁକ୍ତ ଜେଜେ ନାତି ଏଣ୍ଡୁଅ ବିକିବା ପାଇଁ ଭୁବନେଶ୍ୱରକୁ ଆସିଥିବା ବେଳେ ସେମାନଙ୍କୁ ଧରାଯାଇଛି।
ରାଜଧାନୀରେ ବହୁରୂପୀ ଏଣ୍ଡୁଅ ଚୋରା ଚାଲାଣ ବେଳେ ଧରିଛି ଭୁବନେଶ୍ୱର ବନାଞ୍ଚଳ ବିଭାଗ। ଆମ ସହିତ ଅଛନ୍ତି ଏସ୍ସିଏଫ୍ ସାର୍। ସାର୍, କ'ଣ କହିବେ, କେମିତି ଅପରେସନ୍ ଥିଲା, କ'ଣ କ'ଣ ଧରିଛନ୍ତି, କେତେ ଲୋକ ଗିରଫ ହେଇଛନ୍ତି?
ଆମକୁ କାଲିଠୁ ଖବର ଥିଲା ଯେ ଏଠୁ ଟ୍ରେଡ଼ିଂ ହେବାର ଅଛି। ବିଶେଷ ସୂତ୍ରରୁ ଆମେ ଖବର ପାଇଥିଲୁ ଯେ ଏଠି ଗୋଟେ ଚାମେଲିୟନ୍, ଇଣ୍ଡିଆନ୍ ଚାମେଲିୟନ୍ ଗୋଟେ ଟ୍ରେଡ଼ିଂ ହେବ ସେ। ତେଣୁ ଆମେ ଗୋଟେ ଖବର ରଖିଥିଲୁ। ଆଜି ସକାଳେ ସମୟ ଅନୁସାରେ ସବୁ ଟିମ୍ ରେଡ଼ି ହେଇଥିଲେ, ଷ୍ଟାଫ୍ ଭୁବନେଶ୍ୱର ଏବଂ ମଞ୍ଚେଶ୍ୱର ରେଞ୍ଜ ଷ୍ଟାଫ୍। ଡିଏଫ୍ଙ୍କର ନିର୍ଦ୍ଦେଶ ଥିଲା ଯେ ଏହାକୁ ଯେମିତି ସକ୍ସେସଫୁଲ୍ ରେଡ୍ କରାଯାଇପାରିବ। ତେଣୁ ପ୍ରୋଗ୍ରାମ ଅନୁସାରେ ସେ ଦୁଇ ଜଣ ଏକ୍ୟୁଜ୍ଡ ବର୍ତ୍ତମାନ ଆମ କଷ୍ଟଡ଼ିରେ ଅଛନ୍ତି। ସେମାନେ ନିର୍ଦ୍ଧାରିତ ସମୟ ଅନୁସାରେ ବାଣୀବିହାର ନିକଟସ୍ଥ ଶ୍ୟାମା ପ୍ରସାଦ ମୁଖାର୍ଜୀ ପାର୍କରେ ଆସି ପହଞ୍ଚିଲେ। ତାଙ୍କ ପାଖରେ ଚାମେଲିୟନ୍, ଭାରତୀୟ ଚାମେଲିୟନ୍ ଥିଲା। ତେଣୁ ସେ ଯେତେବେଳେ 1.5 ଲକ୍ଷ ଟଙ୍କାରେ ତାକୁ ଡିଲିଂ କରୁଥିଲେ, ସେ ସମୟରେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ କରାହେଇଛି। ଦୁଇ ଜଣ ଧରିକି କଷ୍ଟଡ଼ିକୁ ନେଇଛୁ ଆମେ। ଏଇଟା ଆକ୍ଚୁଆଲି ତାର ରେଟ୍ ଆକଳନ କରି କହିହେବ ନାହିଁ।
ସାର୍, କେତେଟି ଏଣ୍ଡୁଅ ଥିଲା?
ବର୍ତ୍ତମାନ ଗୋଟେ ଏଣ୍ଡୁଅ ଆମ ପାଖରେ ସିଜ୍ ହେଇଛି।
ତାକୁ ସାର୍, ତା ସହିତ କଥାବାର୍ତ୍ତା ହେଲା ବେଳେ କିଛି ଜଣାପଡ଼ୁଛି ଆଉ କିଛି ଲୋକ ଏଥିରେ ସମ୍ପୃକ୍ତି ଅଛନ୍ତି?
ନିଶ୍ଚୟ ଥିବେ। ଆମେ ବର୍ତ୍ତମାନ ଇନକ୍ୱାରି ଅଛି, ଇନକ୍ୱାରି ପ୍ରୋସେସ୍ରେ ଅଛି। ସେମାନେ କେଉଁଠୁ ଆଣିଥିଲେ, କେଉଁଠିକି ଆଉ ଡିସ୍ପୋଜ୍ ହେଇଥାନ୍ତା, ତାଙ୍କର କ'ଣ ଉଦ୍ଦେଶ୍ୟ, ଆଉ କିଛି ସେମାନେ ଆଗରୁ କେବେ କରିଥିଲେ କି, ସେଇଟା ପରେ ଇନକ୍ୱାରି ପରେ ଏସବୁ ଜିନିଷ ଜଣାପଡ଼ିଯିବ।
ବନ ବିଭାଗ ଯେଉଁଭଳି ଭାବରେ ଗ୍ରାହକ ଭାବେ ବା କିଣିବା ପାଇଁ ନିଜେ ଯୋଜନା କରିଥିଲେ, ସେମାନେ ଗୋଇନ୍ଦା ସୂତ୍ରରୁ ଖବର ପାଇ ପୁରା ଜାଲ ବିଛେଇଥିଲେ। ଆଉ ଇଏ ବହୁରୂପୀ ଏଣ୍ଡୁଅର ଯେଉଁ ଚୋରା ଚାଲାଣରେ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ତ ୟା ପଛରେ ଆଉ କିଏ କିଏ ରହିଛନ୍ତି, ଏହାର କ'ଣ ମାର୍କେଟ ରହିଛି, ସେସବୁ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲିଛି। ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।